ଗାଇଜ, ଆଜି ମୁଁ କଟକ ଯିବୁ। କଟକରେ କାହିଁକିନା ମାଆଙ୍କର ଏବେ ଟ୍ରିଟମେଣ୍ଟ ଚାଲିଛି। ସେ ପ୍ରାଇଭେଟ୍ ହସ୍ପିଟାଲରେ ଅଛନ୍ତି, ପ୍ରାଚୀ ନର୍ସିଂ ହୋମ୍ରେ। ତାଙ୍କର ଅପରେସନ୍ ହେଇଛି। ତ ଆମେ କଟକ, ମୁଁ ଏବେ କଟକ ତ ଆସିଲିଣି 2 ଦିନ ହେଲାଣି। ବାକି ଏବେ ମୁଁ ଆସିଥିଲି, ରୁମ୍ ଆସିଥିଲି। ଏଠି ମୁଁ ରୁମ୍ ନେଇକି ଅଛି ପ୍ରାଚୀ, ଆମର ହୋଟେଲ ମୋନାଲିସା ବାଦାମବାଡ଼ିରେ ରୁମ୍। ମାଇଁ ଆଉ ମା କିନା ଅଛନ୍ତି ହସ୍ପିଟାଲରେ। ତାଙ୍କ ପାଖକୁ ଏବେ ଯିବି ଦେଖା କରିବା ପାଇଁ। କିଛିଟା ଡ୍ରେସ୍ ନେଇକି ଯିବି ହସ୍ପିଟାଲରେ। ଆଜି ଅପରେସନ୍ ଅଛି। ତ ଅପରେସନ୍ ସରିଲା ପରେ ପୁଣି ରିଟର୍ନ କରିବି ରୁମ୍। ତ ଫାଇନାଲି ଗାଇସ୍, ଆସିକି ମୁଁ ରୁମ୍ ପହଞ୍ଚିଗଲି। ମାନେ ହସ୍ପିଟାଲ ଯାଇଥିଲି କେତେବେଳେ? ମୁଁ ହସ୍ପିଟାଲ ଗଲି ପ୍ରାୟତଃ 7ଟାରୁ 7:30 ବେଳେ ଯାଇଥିଲି। ଏବେ ଆସିଲି ରୁମ୍କୁ। ବୋଉ ଆଉ ମାଇଁ ଯାଇଥିଲେ, 12ଟା ବେଳେ ଯାଇଥିଲେ ଅଟୋରେ। ଓଲା ବୁକ୍ କରିଥିଲି, ମୁଁ ବାଇକ୍ରେ ପଳେଇଥିଲି ଓଲା ବୁକ୍ କରିକି। ଆଉ ସେଠି ମୁଁ ଫାର୍ଷ୍ଟ ସିରିଏଲ୍ ଯାଇକି କରିଥିଲି, ତାପରେ ସେକେଣ୍ଡ ଟୋକନ୍ ଆଣିକି ଥାର୍ଡ଼ରେ ଡକ୍ଟର ଦେଖେଇଥିଲି। ଡକ୍ଟର ଦେଖିବା ପରେ ସେ ମାଆଙ୍କୁ ଆଡ଼ମିଟ୍ କରିବା ପାଇଁ କହିଥିଲେ ଯେ ଅପରେସନ୍ ପାଇଁ ଆଜି। ମୁଁ ସାଙ୍ଗେ ସାଙ୍ଗେ ସେଠି ମାଆଙ୍କୁ ଆଡ଼ମିଟ୍ ବି କରାଇ ଦେଇଥିଲି। ଆଡ଼ମିଟ୍ କରାଇ ସାରିଲା ପରେ ବ୍ଲଡ଼ ଟେଷ୍ଟ, ତାପରେ ମେଡ଼ିସିନ, ସମସ୍ତ ମାନେ ଅପରେସନ୍ ଇକ୍ୱିପମେଣ୍ଟ ଯେତିକି ଦରକାର ଥିଲା ସବୁ ଲେଖିଥିଲେ, ଆଣିବା ପାଇଁ ପଡ଼ିଲା। ଯାଇକି ନେଇକି ଆସିଲି। ପୁଣି ମେଡ଼ିସିନ ଷ୍ଟୋରରୁ ଆଣିକି ଦେଇକି ମୁଁ ଆସିଥିଲି, ଟିକେ ରୁମ୍ ଆସିଥିଲି ବେଡ଼ସିଟ୍ଟା ନେବା ପାଇଁ, କାହିଁକିନା ସେଠି ଏସି ଭିତରେ ମାଆକୁ ଟିକେ ଶୀତ ଲାଗୁଛି ଆଉ ମାଇଁ ବି ଅଛନ୍ତି। ତ ବେଡ଼ସିଟ୍ଟା ନେବା ପାଇଁ ଆସିଥିଲି। ବେଡ଼ସିଟ୍ଟା ନେଇକି ଯିବି ଏବେ ପୁଣି ଓଲାରେ ବାଇକ୍ ବୁକ୍ କରି। ଭାଇ, ଆସିଲା ବେଳେ ଓଲାରେ ବାଇକ୍ ବୁକ୍ କଲି, କେତେ ଟଙ୍କା ନେଲା ଜାଣିଛନ୍ତି? ମାନେ ଓଲାରେ ଦେଖେଇଲା 51 ଟଙ୍କା, କିନ୍ତୁ ନେଲା 60 ଟଙ୍କା।
अरे, कहना क्या चाहते हो?
ଗଲାବେଳେ ମୁଁ ଦେଇଥିଲି 60, ଆସିଲା ବେଳେ ପୁଣି 60, ମାନେ 120 ଟଙ୍କା, ମାନେ ଯିବା ଆସିବା। ମାନେ ଭାବିପାରନ୍ତୁ, ହୋଟେଲ ମୋନାଲିସାରୁ ପ୍ରାଚୀ, ମାନେ ବାଦାମବାଡ଼ିରୁ ପ୍ରାଚୀ ନର୍ସିଂହୋମ୍ CDA sector 8କୁ ମାନେ 60 ଟଙ୍କା ଭଡ଼ା, ମାନେ ବାଇକ୍ରେ। ମୁଁ କାହିଁକି ବାଇକ୍ ଆଣିକି ଏଠି ନ ଚଲେଇବି? ବାଲେଶ୍ୱରରୁ ବାଇକ୍ ଆସିଲା ସିନା, ଆସିବା ସିନା କଷ୍ଟ, କିନ୍ତୁ ଏଠି ରହିକି ଆହୁରି ତାଠୁ ଭଲ ସୁବିଧା। ବାଇକ୍ରେ ଯେତେବେଳେ ଚାହିଁବ ଯାଇପାରିବ, ନିଜ ବାଇକ୍ରେ ନିଜ ମର୍ଜିରେ ଚଲେଇକି ଯାଇପାରିବ। ତ ଛାଡ଼ନ୍ତୁ, ଯାହା ହେବା କଥା ତ ହେଇଗଲାଣି। ପୁଣି ବାଇକ୍ ବୁକ୍ କରିକି ପୁଣି ଯିବି। ପୁଣି 60 ଟଙ୍କା ନେବେ କି କେତେ ଟଙ୍କା ନେବେ ମୁଁ ଜାଣିନି। ବାକି ଓଲାରେ ପୁଣି ଗୋଟେ ଏବେ ଜଷ୍ଟ ବାଇକ୍ ବୁକ୍ କରିବି। ଟାଇମ୍ ହେଲାଣି ନାହିଁ, ମୋତେ ପୁଣି ଯିବା ପାଇଁ ପଡ଼ିବ। 6ଟାରେ ଡକ୍ଟର ଅପରେସନ୍ କରିବେ। ମୁଁ ପୁଣି ରୁମ୍ ମୋତେ କାଲି ରଖିବା ପାଇଁ ପଡ଼ିବ, କାହିଁକିନା ରୁମ୍ ଯଦି ଛାଡ଼ିଦେବି, କାଲି ଡକ୍ଟର କ'ଣ କହିବେ ମୁଁ ଜାଣିନି, ରଖିବେ କି ଛାଡ଼ିବେ, ମାଆଙ୍କୁ ଡିସଚାର୍ଜ କରିବେ। ମୁଁ ଡିସଚାର୍ଜ କଲା ପରେ ବି ମୁଁ ଏଇ ରୁମ୍କୁ ଆସିବି। ରୁମ୍ରୁ ଏଇଠି ପ୍ରିପାରେସନ୍ ହେଇକି ଏଇଠି ବସଷ୍ଟାଣ୍ଡ ପାଖରେ, ଏଇଠୁ ବସ୍ରେ ପୁଣି ଯିବି। ଆଉ ବସ୍ରେ ଯିବି କି କାର୍ କରିକି ଯିବି କି ଟ୍ରେନ୍ରେ ଯିବି, ସେଇଟା ଚିନ୍ତା କରୁନାହିଁ ଏପର୍ଯ୍ୟନ୍ତ। ମାଆଙ୍କର ମାନେ ଦେହ ଦେଖିକି କେମିତି ଅଛନ୍ତି ସେ, ସେଇଭଳିଆ ଯିବି। ମା ଯଦି ଠିକ୍ ଥିବେ ତାହେଲେ ମୁଁ ଭାବୁଛି ବସ୍ରେ ପଳେଇବି। ଯଦି ତାଙ୍କୁ ଟିକେ କମ୍ଫର୍ଟେବଲ୍ ନ ଲାଗିବ, ତାହେଲେ ମୁଁ କାର୍ କରିକି ଘରକୁ ଯିବି କି ଘରୁ କାର୍ ମଗେଇବି। ତ ଚାଲନ୍ତୁ, ହସ୍ପିଟାଲ ଯିବା ଏବେ। ମୁଁ ଗଲାବେଳେ କିଛିଟା ମାନେ ସିନ୍ ଦେଖେଇବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
अरे, कहना क्या चाहते हो?
ମାନେ କଟକରେ ଏତେ ପାଣି, ମାନେ ମୁଁ କେବେ ବିଶ୍ୱାସ କରିପାରିବି। ମାନେ ଭାଇ, ମୁଁ ବାହାରିଲି ପ୍ରାଚୀରୁ, ବର୍ଷା ହେଉଥିଲା, ମୁଁ ଥିନି। ମାନେ ପ୍ରାଚୀରୁ ବାହାରିଲି, ବାଇକ୍ରେ ଆସୁଛି, ଏତେ ପାଣି। ମାନେ ଆମ ଗାଁ, ଆମ ବାଲେଶ୍ୱରରେ ଯଦି ଗୋଟେ ଛୋଟ ଛୁଆ ଆସିକି ଏଠି କଟକରେ ମୁତି ଦେବ, ତାହେଲେ ଭାସିଯିବେ ଏଇଠି କଟକରେ ସବୁ। ହେଲା କି? ମଜା କରୁଛି, ମୁତାମୁତି କରିବନି କେହି ଆସିକି, ଭାସିଯିବେ ନହେଲେ। ଚାଲନ୍ତୁ ଯିବା ଏବେ। ରାସ୍ତାରେ ଲୁକ୍ଟା କ'ଣ କେମିତି ଦେଖେଇଦେବି, ମାନେ କେତେ ପାଣି ଦେଖିବେ। ଆଉ ଏଇଟା ମୋ ରୁମ୍। ଏଇଠି ରୁମ୍ ନେଇଥିଲି, TV room, non AC room ନେଇଥିଲି, କାହିଁକିନା ମା ଏସିରେ ଶୋଇପାରିବେନି। ତାପରେ ଏସି ରୁମ୍ ବି ଅଧିକା ଭଡ଼ା, ନନ୍ ଏସି କମ୍, ପଇସା ବଞ୍ଚଉଛି।
कैसे कैसे लोग रहते हैं यार यहाँ पर।
ଚାଲନ୍ତୁ, ରାସ୍ତାରେ ଦେଖେଇଦେବି କିଛିଟା ଲୁକ୍। କହିପାରିବି କି ନାହିଁ ମୁଁ ଜାଣିନି, ବାକି ଲୁକ୍ଟା ଦେଖେଇଦେବି।
कौन है ये लोग? कहां से आते हैं ये?
ଆଉ ହସ୍ପିଟାଲ ଭିତରେ ତ ଭିଡ଼ିଓ କରିବା ଏଲାଉ ନାହିଁ, ତଥାପି ବ୍ୟାକ୍ କ୍ୟାମେରାରେ କିଛିଟା ସିମ୍ପଲ୍ ଭିଡ଼ିଓ ମୁଁ ଏଡ଼ିଟ୍ କରିକି ଦେବି, ଆଉ ଦେଖିନେବେ। ଦୟାକରିକି ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଭାଇ, ଫାଷ୍ଟ ଟାଇମ୍ ନୂଆ ଭିଡ଼ିଓ ହେଉଛି, ଅପଲୋଡ଼ ହେଉଛି, ତ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି ଦରକାର। ଆପଣ ଭଲ ପାଇବା ଆମ ପାଇଁ ବହୁତ ଯଥେଷ୍ଟ। ଖୁସି ହେମନ୍ତ ଏକ୍ସପ୍ରେସ୍ ଆପଣଙ୍କ ପାଇଁ କେବଳ ହେଇଛି। ଖୁସିଙ୍କର ମନ ବି ବହୁତ ଦୁଃଖ ଅଛି। କାରଣଟା ମୁଁ କହିଛି ଯେ ଫାଷ୍ଟ ଆନିଭର୍ସରୀ ମୋର ମିସ୍ ହେଇଗଲା। ଆଉ ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ମିସ୍ ହେଇଗଲେ ଭାଇ, ମନଟା ଯେ ଦୁଃଖ, କାହିଁକି କେତେ ଦୁଃଖ ସେଟା
अरे, कहना क्या चाहते हो?
ଯିଏ ବାହା ହେଇଛି, ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ମିସ୍ କରିଛି, ସେ ହିଁ ଜାଣିଛି। ତାହେଲେ ମାନେ ମୁଁ କଟକ ଆସିଛି, ମାଆଙ୍କର ଦେହ ଖରାପ ସେଥିପାଇଁ ଆସିଛି। ସେଥିପାଇଁ ମୁଁ ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀଟା ମିସ୍ ହେଇଗଲା ମୋର। ସେଥିପାଇଁ କିଛି ମନ ଦୁଃଖ ନାହିଁ, ତଥାପି ଫାଷ୍ଟ ବୁଝିପାରୁଥିବେ, ଟିକେ ସେଣ୍ଟିମେଣ୍ଟାଲି ଟିକେ ହର୍ଟ ହେଉଛି ଆଉ ଖୁସିଙ୍କର ମନ ଦୁଃଖ। ତଥାପି ଖୁସିଙ୍କୁ କିଛିଟା ଗିଫ୍ଟ ମାନେ ଆଣିବା ପାଇଁ ଭଉଣୀକି କହିଥିଲି, ସେ ନେଇକି ଆସିଥିଲା। ଆସିଛି ବି। ତାପରେ ସିଏ ଯାଇନାହିଁ ଆଣିବା ପାଇଁ। ଆଣିକି ଆସିଲା ପରେ ମୁଁ ଦେଖେଇବି। ଗିଫ୍ଟର ଭିଡ଼ିଓ ତ ମୁଁ କରିନାହାନ୍ତି ଖୁସି, ତଥାପି ମୁଁ ତ ଏଠି ରହିଲେ ଭିଡ଼ିଓ ତ କରିପାରିଲିନି। ଦେଖିବା, ମୁଁ ଘରକୁ ଗଲେ କ'ଣ ଗିଫ୍ଟ ଆଣୁଛନ୍ତି କି ନାହିଁ ସବୁ ମୁଁ ରିଭ୍ୟୁ କରିବି, ପଚାରିବି ତାଙ୍କୁ, ପଚାରିବା କ'ଣ ହେଇଛି କି ନାହିଁ। ଆଉ ଭାଇମାନେ, ବହୁତ ଲୋକ ପଚାରୁଥିଲେ, ଭାଇ ତୁମ ଲଭ୍ ଷ୍ଟୋରି କେଉଁଠୁ ଆରମ୍ଭ ହେଲା ଆଉ କେବେ ବାହା ହେଲ? ମୁଁ ସମସ୍ତଙ୍କ ପାଇଁ ଗୋଟେ ସେପାରେଟ୍ ଗୋଟେ ଭିଡ଼ିଓ କରିବି, ମୁଁ କେଉଁଠି ବାହା ହେଲି, କେମିତି ଭଲ ପାଇଲି, ମାନେ କେଉଁଠି ଭଲ ପାଇଲି, ମାନେ ଷ୍ଟାର୍ଟିଂଟା କେମିତି ହେଇଥିଲା, ସବୁ କିଛି କହିବି। ତ ସେଥିପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ। ତାପରେ କାହିଁକି ନା ଯେକୌଣସି ମୁହୂର୍ତ୍ତରେ ମୁଁ ଯେତେବେଳେ ମୋ ଲଭ୍ ଷ୍ଟୋରି ପାର୍ଟ 1ଟା ପକେଇବି, ଆପଣଙ୍କ ପାଖରେ ନୋଟିଫିକେସନ୍ଟା ପୁରା ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ଯିବା ଆମେ ହସ୍ପିଟାଲ ବାହାରିବା, ଲେଟ୍ ହେଲାଣି। ମୁଁ ପୁଣି ଓଲାରେ ବୁକ୍ କରିବି। ଚାଲନ୍ତୁ, ଟାଟା, ବାଏ ବାଏ। ପୁଣି ଆସିଲେ ରୁମ୍ରେ କଥା ହେବା। ତ ଓଲା ଏବେ ବୁକ୍ କରିଦେଇଛି, ଓଲା ବାହାରି ଆସିଲାଣି। ମୋତେ ତଳକୁ ଯିବା ପାଇଁ ପଡ଼ିବ, ତଳେ ଯାଇକି ପୁଣି ଓଲାରେ ଯାଇକି ମୋତେ ହସ୍ପିଟାଲ ଯିବା ପାଇଁ ପଡ଼ିବ। ଚାଲନ୍ତୁ, ହସ୍ପିଟାଲରେ ଦେଖାହେବ। ତ ଚାଲନ୍ତୁ ଯିବା, ଦେଖିବା ରାସ୍ତାରେ କେମିତି ପାଣି ସବୁ ମୁତିକି ସବୁ ଭସେଇ ଦେଇଛନ୍ତି। ଚାଲନ୍ତୁ ଦେଖିବା, ମଜା କରିଛି, ଚାଲନ୍ତୁ ଯିବା।
You know want see me shine. Don't vex when you get my red. Me nah make trouble stress my brain. Cut checks, me I cut to the chase. Star never second hand, never second, never man, never stopping for a second, talking weapon in a line. You could jump on sound, I go try and make statement. Don't test my patience.
Finally ବୋଉ ଏବେ ବାହାରିଗଲେ ଅପରେସନ୍ ପାଇଁ। ରୁମ୍ରେ ହେଲା ନାହିଁ ଭିଡ଼ିଓ କରିବା ପାଇଁ, ତଥାପି ମୁଁ ଗୋଟେ ରୋଷେଇ କରିଦେଉଛି ଆପଣମାନଙ୍କ ପାଇଁ। ପାଟି କରିବେନି, ମୁଁ ପାଟି କରୁନାହିଁ, ମୁଁ ବହୁତ ସ୍ଲୋ ପାଟି କରୁଛି, ପାଟି କରିବେନି। ବୋଉ ଏବେ ଅପରେସନ୍ ପାଇଁ ଯାଇଛି। ଦେଖନ୍ତୁ, ବେଡ଼୍ ପୁରା ଫାଙ୍କା, ଏସି ଚାଲିଛି, ବସିଛି। ଆଉ କ'ଣ କରିବି, ରୁମ୍ରେ ଏକା ବସିଛି।
ରାତିରୁ ଜଣା ପଡେନି।
ରାତିରେ ଜଣା ପଡ଼େନି।
ପାଣି ଗୁଡ଼ା।
ସେ ପୁଲରେ ଯାଇଥିଲେ ନା?
ଆମେ ସେପଟଟା ଯାଇଥିଲେ, ଆସିଲା ବେଳେ ଏଟାରେ ଆସିଛେ।
ଏଇ ଯେ ଶୁଖିଲା, ଆମେ ସେପଟେ ଯାଇଥିଲୁ।
ହଁ, ଶୁକ୍ଲାଟାରେ ପଳେଇଥିଲେ ଆମେ।
ଏଠି ପାଣି ଛାଡ଼ା ଯାଏ ଏଠି।
ଏଇଟା ହଉଛି ଗେଟ୍ ଅଛି, ଏଇଟା ସବୁ ଗେଟ୍।
ଏଇଠି ଚିଲା ମାରିକି ମରୁଛନ୍ତି ନାଇଁ।
କେତେ ବଡ଼ ବ୍ରିଜଟା!
ये लोग कौन थे सर जो चले गए?
जा पूछ क्या।
ଭୁବନେଶ୍ୱର ବ୍ରିଜଟା ଏଠାରୁ ବଡ଼ ନା?
ଏଇଟା 3 କିଲୋମିଟର।
ଭୁବନେଶ୍ୱରଟା 4.5 କିଲୋମିଟର ନା 5 କିଲୋମିଟର ଅଛି। ଫାଇନାଲି ଗାଇସ୍, ଆଜି ମୁଁ କଟକରୁ ଘରକୁ ଯାଉଛି। ବହୁତ ଟାୟାର୍ଡ଼ ହେଇ ଥକି ଯାଇଛି, ବହୁତ ଜୋର ନିଦ ଲାଗୁଛି। ଏବେ ମୁଁ ପହଞ୍ଚିଲି ଦାଣ୍ଡକାଳୀ। ବୋଉ ଆଉ ମାଇଁ ଯାଇଛନ୍ତି ଟିକେ ମନ୍ଦିରକୁ ଜୁହାର ହେବା ପାଇଁ। ଭାଇ ଆଉ କାଳିଆ ଭାଇ ଯାଇଛନ୍ତି ଟିକେ ଚା ପିଇବା ପାଇଁ। ମୁଁ ଟିକେ ଶୋଇଥିଲି, ଏବେ ଉଠିନି। ଭଲ ଲାଗୁନି, ମାନେ ମାଇଣ୍ଡଟା ଡିଷ୍ଟର୍ବ ଅଛି ଟିକେ ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଚାଲନ୍ତୁ, ଘର ଯାଇ କଥା ହେବା। ଖୁସିଙ୍କୁ ନେଇକି ପୁଣି ମାର୍କେଟ ଆସିବାର ଅଛି, ଆଜି ଆନିଭର୍ସରୀ, ଆଉ କିଛି ଗିଫ୍ଟ ନେବାର ଅଛି ତାଙ୍କ ପାଇଁ ଆଉ କିଛି ମାର୍କେଟିଂ କରିବାର ଅଛି। ତ ମାର୍କେଟରେ ଦେଖା।
के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।
खत्म, bye bye, tata, good bye, गया।